କାଲି କ'ଣ ହେଇଥିଲା ମୁଁ ଆଜି କହୁଛି। ସେ ଦୁଇ ଜଣଙ୍କୁ ନଡ଼ିଆ ମୁଁ ସମାନ ଭାବରେ ବାଣ୍ଟି ଦେଇଛି। ପାଠ ପଢା ନାଁରେ ବହି ଭିତରେ ମୋବାଇଲ ରଖି ଗପ ମରା ହଉଛି। ସେ କଥା କହିଲା କ'ଣ ବର୍ଷା ଫେଙ୍ଗିନା ହଉଛି। କ'ଣ କହିବି କହିଲ? ଆଜି ଆମର କିଛି ଲଗେଇ ଖିଆ ହେଇନଥିଲା, ସେଥିପାଇଁ ପିଠା ସହିତ ଚାହା ଟିକେ ଖିଆ ହେଲା। ଦାଣ୍ଡକୁ ଆସି ଦେଖିଲା ବେଳକୁ ମତେ ତ୍ରିପାଠୀ ଘର ମା ଡାକୁଥିଲେ। ପାଖକୁ ଗଲା କ'ଣ କିଛି କହୁନଥିଲେ, ଖାଲି ମୋ ଗାଲରେ ହାତ ମାରି ମୁଚୁକୁନ୍ଦିଆ ହସଟା ହସୁଥିଲେ। ଦାନ୍ତ ଗୁଡାକ ନଥିବାରୁ ପାକ ପାଟିଟି ଭାରି ସୁନ୍ଦର ଦେଖାଯାଉଥିଲା। ଆପଣମାନଙ୍କୁ ତ ଜଣା, ଆମ ବାଡ଼ିରେ ଲେମ୍ବୁ କମଳା ଭରପୁର ଭାବେ ଫଳୁଛି। ଯୋଉ ସବୁ ଲେମ୍ବୁ ଗୁଡ଼ା ପାଚିକି ଗଦା ହଉଛି, ବାପା ତାକୁ ସବୁ ଗୋଟେଇ ଗାଟେଇ ନେଇ ଆସିଥିଲେ, ବୋଉ ତାକୁ ସବୁ ସିଝେଇ ଯାଇଥିଲେ। ୟା ପରେ ପାଳି ଆସିଥିଲା ମୋର। ମୁଁ ପ୍ରଥମେ ପଞ୍ଚୁଫୁଟଣ ଭାଜିଥିଲି ଆଉ ତାପରେ ଟିକେ ମଧୁରୀ ଭାଜିଥିଲି। ସେ ପଞ୍ଚୁଫୁଟଣ ଥଣ୍ଡା ହେଇଯିବା ପରେ ସେଥିରେ ଅଳ୍ପ ମଧୁରୀ ଆଡ଼୍ କରି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଥୋଇ ଦେଇଥିଲି। ଆସି ପ୍ରଥମେ ମୁଁ ଚୁଲିରେ କ'ଣ କାଠ ପକାଇ ଚୁଲିଟାକୁ ଜଳେଇଥିଲି। ଚୁଲି ଜଳିବା ପରେ ସେଥିରେ କଡ଼େଇ ବସାଇ ଦେଇଥିଲି। କଡ଼େଇ ତାତିବା ପରେ ମୁଁ କ'ଣ କଲି ନା, ଗୁଡ଼ ଆଉ ପାଣିକୁ ଆଡ଼୍ କରିଥିଲି। ଗୁଡ଼ ଆଉ ପାଣି ଫୁଟିବା ପରେ ଯେତେବେଳେ ବହଳ ହେଇଗଲା, ସେତେବେଳେ କଟା ହେଇଥିବା ଲେମ୍ବୁ, ମାନେ ଯେଉଁଗୁଡ଼ା ମଞ୍ଜି କଟା ହେଇଥିଲା, ତାକୁ ଆଣି ପକାଇ ଦେଇଥିଲି। ସାଙ୍ଗେ ସାଙ୍ଗେ ସେଥିରେ ହଳଦୀ, ଲୁଣ, ପଞ୍ଚୁଫୁଟଣର ପାଉଡ଼ର ଆଉ ମଧୁରୀ ଯାହା ବି ଥିଲା ସବୁ ପକେଇ ପାକେଇ ଦେଇଥିଲି। ଆଉ ଲଙ୍କାଗୁଣ୍ଡ ଟିକେ ପକେଇ ସାଙ୍ଗେ ସାଙ୍ଗେ ତଳକୁ ଓହ୍ଲେଇ ଦେଇଥିଲି। ଯଦି ଗ୍ୟାସରେ କରୁଥିବେ, ସାଙ୍ଗେ ସାଙ୍ଗେ ଗ୍ୟାସଟାକୁ ଅଫ୍ କରିଦେବେ, ନହେଲେ ପିତା ଉଠିଯିବ। ବହୁତ ଦିନ ରଖିବାକୁ ଚାହୁଁଥିଲେ ସୋରିଷ ତେଲକୁ ଗରମ କରି ଥଣ୍ଡା କରି ଏଥିରେ ମିଶାଇ ଦେବେ ଆଉ ଖରା ଟିକେ ଦେଇଦେବେ। ମୋତେ ଭାରି ବଢ଼ିଆ ଲାଗିଥିଲା ଆଉ ଘର ଲୋକ ସମସ୍ତଙ୍କୁ ଭଲ ଲାଗିଲା। ଆପଣମାନେ ବି ତିଆରି କରି ଖାଇପାରିବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।